ବିଜେପି ସରକାରରେ ସୁରକ୍ଷିତ ନୁହନ୍ତି ଆଦିବାସୀ, ଆଦିବାସୀଙ୍କୁ ଦିଅନ୍ତୁ ସୁରକ୍ଷା, କହିଲେ ବିଜେଡି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋମୁଣ୍ଡାରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଏବଂ ବିଷ୍ଠା ଖୁଆଇ ଦେଇଥିବା ଘଟଣା କଡ଼ା ସମାଲୋଚନା କରିଛନ୍ତି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷି ଯାଇଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ସେ କହିଛନ୍ତି, ରାଜ୍ୟରେ ଏହା ପ୍ରଥମ ଘଟଣା। 24 ବର୍ଷ ମଧ୍ୟରେ ଏଭଳି ଘଟଣା କେବେ ଘଟି ନଥିଲା। ଏ ଘଟଣାକୁ ନେଇ ବର୍ତ୍ତମାନ 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଗିରଫ ଏପର୍ଯ୍ୟନ୍ତ ହୋଇପାରୁନାହାନ୍ତି ବା ପୋଲିସ ଏପର୍ଯ୍ୟନ୍ତ ଗିରଫ ହିଁ କରୁନି। ତେବେ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ତାପରେ ବି ସରକାର ଏଠି ଚୁପ୍, ମୁଖ୍ୟମନ୍ତ୍ରୀ ବି ଚୁପ୍। ବିଜେପି ସରକାରରେ ଆଦିବାସୀ ସୁରକ୍ଷିତ ନୁହନ୍ତି ବୋଲି ବାଜି ମାରି କହୁଛି ବିଜେଡି। ତେବେ ଆଦିବାସୀଙ୍କୁ ନ୍ୟାୟ ମିଳୁ, ଆଦିବାସୀଙ୍କ ପ୍ରତି ବିଜେପି ସରକାର ସମ୍ବେଦନଶୀଳ ହେଉ ବୋଲି କହୁଛି ବିଜେଡି। ତେବେ ଆଦିବାସୀଙ୍କ ପ୍ରତି ଅତ୍ୟାଚାର ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ବିଦେଶରେ ବୁଲୁଛନ୍ତି। ତେବେ ଲାଗୁଛି ମୁଖ୍ୟମନ୍ତ୍ରୀ ନିଦରେ ହିଁ ଶୋଇଯାଇଛନ୍ତି। ତେବେ ଆଦିବାସୀମାନଙ୍କର କଥା ବୁଝିବ କିଏ? ଖପ୍ରାଖୋଲରେ ଆଦିବାସୀ ଶିଶୁ ବିକ୍ରି ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ତେବେ ଅଭାବ ଅନାଟନ ପାଇଁ ଆଦିବାସୀମାନେ ଶିଶୁକୁ ବିକ୍ରି କରୁଛନ୍ତି। 22 ଦିନ ପରେ ବି ଶିଶୁକୁ ଉଦ୍ଧାର କରିପାରିଲାନି ପ୍ରଶାସନ, ପୋଲିସ ବିଫଳ ହୋଇଯାଇଛି। ଆଦିବାସୀଙ୍କୁ ବର୍ତ୍ତମାନ ଚାଉଳ ମଧ୍ୟ ଯୋଗାଇ ପାରିଲା ନାହିଁ ସରକାର। ତେବେ ଆଦିବାସୀମାନଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ